ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ରାସନ କାର୍ଡକୁ ନେଇ ସରକାରଙ୍କ କଠୋର ନିର୍ଦ୍ଦେଶ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ରାସନ କାର୍ଡରେ କୌଣସି ବି ସାମାନ୍ୟ ଭୁଲକୁ ବରଦାସ୍ତ କରିବେ ନାହିଁ ସରକାର। ରାସନ କାର୍ଡରେ ଯଦି କୌଣସି ବ୍ୟକ୍ତି ତଥା ହିତାଧିକାରୀ ଭୁଲ ତଥ୍ୟ ଦେଇଥାନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ କଠୋର ଆଭିମୁଖ୍ୟ ପୋଷଣ କରିବେ ଭାରତ ସରକାର। ଜନକଲ୍ୟାଣକାରୀ ସରକାରଙ୍କ ଏହି ଯୋଜନାରେ ଯଦି କୌଣସି ବ୍ୟକ୍ତି ଯୋଗ୍ୟ ହିତାଧିକାରୀ ନ ହୋଇ ବି ନିଜ ନାଁକୁ ସାମିଲ କରିଛନ୍ତି କିମ୍ବା ଭୁଲ ତଥ୍ୟ ଦେଇ ସଂଯୋଗ ହୋଇଛନ୍ତି, ତେବେ ତାଙ୍କୁ ମୋଟା ଅଙ୍କର ଜୋରିମାନା ସାଙ୍ଗକୁ 5 ବର୍ଷ କାଳ ଜେଲର ହାୱା ଖାଇବାକୁ ପଡ଼ିପାରେ। ତଥ୍ୟ ଭୁଲ ଥିଲେ ରକ୍ଷା ପାଇବେନି କାର୍ଡଧାରୀ, ମୋଟା ଅଙ୍କର ଜୋରିମାନା ସହ 5 ବର୍ଷ ଜେଲ୍। ତେବେ ରାସନ କାର୍ଡ ଭାରତ ସରକାରଙ୍କ ଏକ ସ୍ୱୀକୃତିପ୍ରାପ୍ତ ଡକୁମେଣ୍ଟ। ରାସନ କାର୍ଡ ଜରିଆରେ ଲୋକେ ସାର୍ବଜନିକ ବିତରଣ ପ୍ରଣାଳୀ ଅନୁସାରେ ଉଚିତ ମୂଲ୍ୟରେ ଦୋକାନରୁ ରାସନ ସାମଗ୍ରୀ ତଥା ଡାଲି, ଗହମ, ଚାଉଳ, ଚିନି ଏବଂ କିରୋସିନ ଆଦି ସାମଗ୍ରୀ ବଜାର ମୂଲ୍ୟଠାରୁ ବହୁତ କମ୍ ଦାମରେ କ୍ରୟ କରିଥାନ୍ତି। ଭାରତରେ ସାଧାରଣତଃ 3 ପ୍ରକାର ରାସନ କାର୍ଡ ରହିଛି। ଗରିବ ସୀମାରେଖା ଉପରେ ଥିବା ପରିବାର ପାଇଁ ଏପିଏଲ୍, ଗରିବ ସୀମାରେଖା ତଳେ ରହିଥିବା ପରିବାର ପାଇଁ ବିପିଏଲ୍ ଏବଂ ସବୁଠାରୁ ଗରିବ ପରିବାରଙ୍କ ପାଇଁ କେନ୍ଦ୍ର ସରକାର ଅନ୍ତ୍ୟୋଦୟ କାର୍ଡ ଜାରି କରିଛନ୍ତି। ସେହିଭଳି ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ମଧ୍ୟ ନିଜ ନାଗରିକଙ୍କୁ ରାସନ କାର୍ଡ ଜାରି କରିଛନ୍ତି, ଯାହା ଏକ ପରିଚୟ ପ୍ରମାଣପତ୍ର ଭାବେ କାମ କରିଥାଏ। କିନ୍ତୁ ଯଦି କେହି ଭୁଲ ତଥ୍ୟ ଦେଇ ସରକାରଙ୍କ ଏହି ରାସନ କାର୍ଡକୁ ହାତେଇବାକୁ ଚେଷ୍ଟା କରିଛନ୍ତି ବା ହାତେଇଛନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ରାସନ କାର୍ଡ ପ୍ରସ୍ତୁତ କରିବା ପାଇଁ କିଛି ସର୍ତ୍ତକୁ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଲୋକେ ଏହାକୁ ବେଆଇନ ଢଙ୍ଗରେ ହାତେଇଥାନ୍ତି। ଫଳରେ ଜଣେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସରକାରଙ୍କ ଏହି ଗରିବ କଲ୍ୟାଣ ଯୋଜନାରୁ ବାଦ୍ ପଡ଼ିଥାନ୍ତି, ଯାହାକୁ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରିଛନ୍ତି ସରକାର। ଯଦି କୌଣସି ବ୍ୟକ୍ତି ଏଭଳି ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 5 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ସହ ଜୋରିମାନା ଦେବାକୁ ପଡ଼ିପାରେ। ଏଥିସହିତ ଯଦି ରାସନ କାର୍ଡ ବନାଇବା ପାଇଁ ଆପଣ ଖାଦ୍ୟ ବିଭାଗର ଅଧିକାରୀଙ୍କୁ ଲାଞ୍ଚ ଦେଉଛନ୍ତି କିମ୍ବା କୌଣସି ଅଧିକାରୀ ଲାଞ୍ଚ ନେଇ ରାସନ କାର୍ଡ ତିଆରି କରିଦେବାକୁ କହୁଛନ୍ତି, ତେବେ ଏଭଳି ମାମଲାରେ ବି ଜୋରିମାନା ସାଙ୍ଗକୁ ଜେଲ୍ ଦଣ୍ଡାଦେଶର ନିୟମ ରହିଛି। Bureau report, Kanak news.